ମଧ୍ୟାହ୍ନ_ଭୋଜନରେ ମିଳୁଛି ପୋକରା ଚାଉଳର ଭାତ। ମାହାଙ୍ଗା ବ୍ଲକ ବାସୁଦେବପୁର ଉଚ୍ଚ ବିଦ୍ୟାଳୟର ସାମ୍ନାରୁ ଆସିଛି ଏଭଳି ଚିତ୍ର। ବିଦ୍ୟାଳୟକୁ ଆସୁଥିବା ଚାଉଳରୁ ପୋକ ବାହାରୁଛି। ସହାୟିକାମାନେ ପାଛୁଡ଼ିବା ପରେ ରନ୍ଧା ହେଉଛି ଭାତ, ଯାହାକୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପରସା ଯାଉଛି। ଏ ଭାତ ଖାଇବା ପରେ ଅନେକ ଛାତ୍ରଛାତ୍ରୀ ଅସୁସ୍ଥ ହେଉଥିବା ଅଭିଯୋଗ ଆସିଛି। ତେବେ କେବଳ ଏଇ ଗୋଟିଏ ବିଦ୍ୟାଳୟ ନୁହେଁ, ମାହାଙ୍ଗା ଆଦର୍ଶ ବିଦ୍ୟାଳୟ ସମେତ ଅନେକ ସ୍ଥାନରେ ଏଭଳି ପୋକରା ଚାଉଳ ରନ୍ଧାଯାଉଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟକୁ ଏଭଳି ପୋକରା ଚାଉଳ ପଠାଉଛି କିଏ? ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ବିପଦରେ ପକାଉଛି କିଏ? ଏଭଳି ଚାଉଳ ସପ୍ଲାଇ କରୁଥିବା ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ।
ସ୍କୁଲରେ ଆଜ୍ଞା ତ କ'ଣ ଦେଖାହେଉଛି ଯେ ପୋକରା ଚାଉଳ, ତାକୁ ପିଲା ଯଦି ଖାଇବେ ମାନେ ନିଶ୍ଚୟ ଅସୁସ୍ଥ ହେବେ। ଆଉ ଏମିତି ବି କାଲି ପରଦିନ ଗୋଟେ ପିଲା କ'ଣ ଫ୍ଲାଟ୍ ହେଇକି ପଡ଼ିଲା, ତାକୁ ନେଇକିରି ମେଡ଼ିକାଲରେ କ'ଣ ନେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ପଡ଼ିଲେ। ତେଣୁ ଏଠି ତ କେହି ପ୍ରଶାସନ ଆସୁନାହାନ୍ତି ଦେଖିବାକୁ, ଚେକିଂ କରିବାକୁ, କେତେ ଯାଉଛି କ'ଣ ହେଉଛି। ବହୁ ପିଲା ବି ଖାଉନାହାନ୍ତି। ଏମିତି ଚାଲିଯାଏ ମାନେ ବର୍ଷ ବର୍ଷ ଧରିଛି। ଆମେ ଅଭିଯୋଗ କଲା ପରେ ବହୁବାର ଅଭିଯୋଗ କରିଛୁ, କିନ୍ତୁ କେହି ଶୁଣିଲେନି। ଆମେ ଚୁପ୍ ସାଇଲେଣ୍ଟ। ଏହାକୁ ତଦନ୍ତ କରାଯାଉ ଏବଂ ତାର ସେଥିପାଇଁ କେମିତି ସେମାନଙ୍କର ସୁରକ୍ଷିତ ରହିବ, ସେ ଖାଦ୍ୟର ସୁରକ୍ଷା ଦିଆଯିବ, ସୁରକ୍ଷିତ ରହିବେ, ପିଲାମାନଙ୍କ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ସେଥିପାଇଁ ପ୍ରତି ଇଏ କରାଯାଉ।
ଗୁଡ଼ାଏ ଦିନ ହେଲାଣି, ବର୍ଷ ବର୍ଷ ଧରି ଚାଲିଛି ଏମିତି। ତେଣୁ ସ୍କୁଲର ଏଇସବୁ ଜିନିଷ, ସ୍କୁଲର ନାଁ ଅଛି, ତେଣୁ ଏ ନାଁ ବୁଡ଼ିଯିବ। ଏସବୁ ଯେଉଁ ଜିନିଷ ହେଲା ପରେ କାହାର ପିଲାର କାହାର କ୍ଷତି ହେବ? ଯଦି କ୍ଷତି ହୁଏ କ'ଣ ହେବ? କିଏ ପିଠେ ପଡ଼ିବ? ପ୍ରଧାନ ଶିକ୍ଷକ ଦାୟୀ ହେଇକି ରହିବେ। ତେଣୁ ଆପଣ ଗୋଟେ କଥା କରନ୍ତୁ, ଆପଣ ଏଇଟାକୁ ଟିକେ ଚେଞ୍ଜ କରି ବାସୀ ତରଫରୁ ବା ପ୍ୟାରେଣ୍ଟସ୍ ତରଫରୁ ଏଗୁଡ଼ା ସବୁ ଜଣାଉଛୁ, ଆପଣ ନହେଲେ ଧାରଣା ଦିଆହେବ।
ମୁଁ ଯାହା ନିଜେ ଦେଖିଲି, ଉପଲବ୍ଧ କଲି, ଯୋଗାଣ ବିଭାଗ ତରଫରୁ ଯେଉଁ ଚାଉଳ ସ୍କୁଲକୁ ସପ୍ଲାଏ କରେ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଅତି ନିମ୍ନମାନର ଏବଂ ପୋକରା ଚାଉଳ ତାଙ୍କୁ ସପ୍ଲାଏ କରେ। ତେଣୁ ତୁରନ୍ତ ଆମେ ଅନୁରୋଧ କରୁ ଯେ କେମିତି ଭଲ ଚାଉଳ ତାଙ୍କୁ ସପ୍ଲାଏ କରାଯାଉ, ସ୍କୁଲକୁ ସପ୍ଲାଏ କରାଯାଉ, ଯାହାଫଳରେ ପିଲାମାନେ ଭଲ ଚାଉଳ ପାଇପାରିବେ ଏବଂ ଖାଇପାରିବେ ମଧ୍ୟାହ୍ନ ଭୋଜନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାହାଙ୍ଗାରୁ ସହଯୋଗୀ ହରିହର ସାହୁ ଆମ ସହିତ ରହୁଛନ୍ତି। ହରିହର, ଏ କଥା ସାମ୍ନାକୁ ଆସିବା ପରେ, ଇଏ ଚିତ୍ର ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ହସ୍ତକ୍ଷେପ ବର୍ତ୍ତମାନ?
ଦେଖନ୍ତୁ ମଧୁ, ଅନେକ ଅଭିଯୋଗ ପରେ ଆମେ ଯେତେବେଳେ ମାହାଙ୍ଗା ବ୍ଲକର ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲୁ ଏବଂ ସେଠାରେ ମଧ୍ୟାହ୍ନ ଭୋଜନରେ ପୋକରା ଚାଉଳକୁ ଯେଉଁ ସହାୟିକା ମାନେ ଅଛନ୍ତି ତାକୁ ପାଛୁଡୁଛନ୍ତି ଏବଂ ସେଥିରୁ ପୋକ ସାଲୁବାଲୁ ସବୁ ହଉଛି। ଏ ଘଟଣା ଆଜିକାର ନୁହେଁ, ଦୀର୍ଘ ଦିନ ଧରିକି ଏମିତି ଚାଉଳ ଆସୁଛି ଏବଂ ଯୋଉଠି ଷ୍ଟକ୍ ରହୁଛି ସ୍କୁଲରେ, ସେ ଷ୍ଟକ୍ ଯୋଉ ଚାଉଳ ରହୁଛି ତା ମଧ୍ୟରେ ମଧ୍ୟ ବୋର ଲାଗିଗଲାଣି ଚାଉଳରେ ଏବଂ ପୋକ ସାଲୁବାଲୁ। ଏବଂ ଏଇ ଚାଉଳ ଯେତେବେଳେ ଖାଉଛନ୍ତି ପିଲାମାନେ, ଏ ରନ୍ଧା ଖାଦ୍ୟ ଖାଇବା ପରେ କିଛି ଛାତ୍ର ମଧ୍ୟ ଅସୁସ୍ଥ ହୋଇ ମେଡିକାଲରେ ମଧ୍ୟ କିଛି ଦିନ ତଳେ ଥିଲେ, ଯାହା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଏବଂ ଅଭିଭାବକମାନେ ଆଗାମୀ ଦିନରେ ମଧ୍ୟ ଧାରଣାରେ ବସିବେ ଯଦି ଏହାର ତୁରନ୍ତ ସମାଧାନ କରାନଯାଏ। ତେଣୁ ଏ ବାବଦରେ ମାହାଙ୍ଗା ବିଓ ମୋନାଲିସା ସରକାରଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ପଚାରିଲା ବେଳକୁ ସେ କୌଣସି ପ୍ରତିକ୍ରିୟା ଦେଲେନି, କହିଲେ ଅବଗତ ମୁଁ ଅଛି କିନ୍ତୁ ମୁଁ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହଉଛି ଖାଲି ମାହାଙ୍ଗା ନୁହେଁ, ମାହାଙ୍ଗାର ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପିଲାମାନେ, ଆପଣ ବାସ୍ତବ ଚିତ୍ର ବି ଦେଖୁଥିବେ, ଓ ସାଲୁବାଲୁ ପୋକ ହଉଛନ୍ତି ଚାଉଳରେ ଏବଂ ଖାଉଛନ୍ତି। ଅନେକ ସ୍କୁଲରେ ଏଭଳି ପୋକରା ଚାଉଳ ଦିଆଯାଉଛି। ସବୁଠାରୁ ଆଉ ଗୋଟେ ବଡ଼ କଥା ହଉଛି ଯୋଉ ଡିଲର ମାନେ ଏହାକୁ ଏଜେଣ୍ଟ ଅଛନ୍ତି ଯେ ଚାଉଳ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରତି ସ୍କୁଲରେ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଦୁର୍ନୀତି କରୁଛନ୍ତି ଏବଂ ଖରାପ ଚାଉଳ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦଉଛନ୍ତି।
ନିହାତି ଭାବରେ ଇଏ ପ୍ରଥମ ଥର କେବେ ବି ହୋଇନଥିବ, ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିବ, କିନ୍ତୁ ଯାହାକୁ ଲୁଚାଯାଇଛି। ଏବଂ ବର୍ତ୍ତମାନ ଇଏ ଯେତେବେଳେ ଖବର ସାମ୍ନାକୁ ଆସିଛି, ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି, ଡିଲରଙ୍କୁ କ'ଣ ଚେତାବନୀ, କାର୍ଯ୍ୟାନୁଷ୍ଠାନ କ'ଣ, ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ହରିହର। ବହୁତ ବହୁତ ଧନ୍ୟବାଦ। ହରିହର ସାହୁ ମାହାଙ୍ଗାରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।